ନବୀନ ସରକାର କଥା ଦେଇ ଧୋକା ଦେଲା, ମୋହନ ସରକାର କଥା ଦେଇ ଭୁଲିଗଲା। ଆମ ବିଧାୟକ ଆମ ପାଇଁ ବିଧାନସଭାରେ ମୁହଁ ଖୋଲିଲେ। ସାରା ଓଡ଼ିଶାରେ ବିଗତ ବିଜେଡି ସରକାର ସମୟରେ ଯେଉଁଭଳି ଭାବେ ଆଉଟସୋର୍ସିଂ ପ୍ରଥା ବାହାର କରି ଆଉଟସୋର୍ସିଂ କର୍ମଚାରୀ ଭାବରେ ଅନେକ ଯୁବକ ଯୁବତୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରୀ କର୍ମଚାରୀର ମାନ୍ୟତା ଦେବାକୁ କହି ଆଉଟସୋର୍ସିଂ ଭାବରେ ନିଯୁକ୍ତି ଦେଇ ସ୍ୱଳ୍ପ ଦରମାରେ 8 ଘଣ୍ଟାରୁ ଅଧିକ ସମୟ ଖଟାଇ ଚାଲିଥିଲା। ଅନ୍ୟପଟେ ଦରମା ଠିକ୍ ସମୟରେ ନ ମିଳିବା ଓ ଇପିଏଫ୍ ନ ଭରିବାକୁ ନେଇ ବିଗତ ସରକାର ସମୟରେ ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ନେଇ ଅନେକ ଥର ପିଏମ୍ ରୋଡରେ ଧାରଣା ଦେଇଥିଲେ। ହେଲେ ବିଜେଡି ସରକାର ଧୋକା ଦେଇ ଶେଷରେ ସରକାର ଚାଲିଗଲା, ହୋଇପାରିଲା ନାହିଁ। ବର୍ତ୍ତମାନ ସରକାର ବଦଳିବା ପରେ ବିଜେପି ସରକାର, ଲୋକଙ୍କ ସରକାରରେ ଥିବା ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିବାବେଳେ ପ୍ରତିଶ୍ରୁତି ଦେଇଥିଲେ, ସରକାରକୁ ଆସିଲେ ସରକାରୀ ମାନ୍ୟତା ମିଳିବ। ବର୍ତ୍ତମାନ ସରକାରକୁ ଆସିବା ପରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ। ଅନ୍ୟପଟେ ପୂର୍ବ ସରକାର ସମୟରେ ଯେଉଁଭଳି କର୍ମଚାରୀଙ୍କୁ ଶୋଷଣ କରାଯାଉଥିଲା, ବର୍ତ୍ତମାନ ଚାଲିଛି ଶୋଷଣ। ନା ଠିକ୍ ସେ ଦରମା ମିଳୁଛି, ନା ଇପିଏଫ୍ ଭରା ହେଉଛି, ଯାହାକୁ ନେଇ ସ୍ଥାନୀୟ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଧାୟକ ବିଭିନ୍ନ ସମୟରେ ସମ୍ପୃକ୍ତ ସଂସ୍ଥା ଓ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଆଲୋଚନା କରିବା ସହିତ ତାଗିଦ ମଧ୍ୟ କରିଥିଲେ। ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ଏଭଳି ଘଟଣା ଘଟୁଥିବା ନେଇ ବିଧାୟକ ବିଧାନସଭାରେ ସ୍ୱର ଉଠାଇଥିଲେ। ଦୀର୍ଘ 20 ବର୍ଷ ଭିତରେ କୌଣସି ବିଧାୟକ ବିଧାନସଭାରେ ଉଠାଇ ନଥିଲେ, କିନ୍ତୁ ବିଧାୟକ ଅମରେନ୍ଦ୍ର ଦାସ ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ ବିଧାନସଭାରେ ଉଠାଇଥିବା ଜାଣି ଶତାଧିକ ଆଉଟସୋର୍ସିଂ କର୍ମଚାରୀ ବିଧାୟକଙ୍କୁ ଧନ୍ୟବାଦର ବର୍ଷା କରିଥିଲେ ଓ ପରେ କିଭଳି ସରକାରୀ ମାନ୍ୟତା ଓ ସମାନ କାମକୁ ସମାନ ଦରମା ଓ ସରକାରୀ ସମୟ ମଧ୍ୟରେ କାର୍ଯ୍ୟ କରିବେ ଏବଂ ଦରମା ବୃଦ୍ଧି କରିବା ଦାବିରେ ସାରା ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀ ବିଧାନସଭା ଆଗରେ ଦାବି ନେଇ ଧାରଣା ଦେଇଥିବା ବେଳେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ଶତାଧିକ ଆଉଟସୋର୍ସିଂ କର୍ମଚାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏଭଳି ପରିସ୍ଥିତିରେ ରୋଗୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା, କେବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦାବି ପୂରଣ ହେଉଛି ଓ ରୋଗୀ ସେବା ସ୍ୱାଭାବିକ ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ସମାନ କାମକୁ ସମାନ ବେତନ ଆମର ଦାବି। ଆମର ଦାବି, ଆମର ଦାବି। ସରକାରୀ ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି, ଆମର ଦାବି।
ମୁଁ ଆସିକି 18 ବର୍ଷ ହେଲାଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାମ କରୁଛି, ଆଟନାନ୍। ମୋର ଦାବି ରହିଛି ଯେ ଆମକୁ ଯେଉଁମାନେ 18-20 ବର୍ଷ ହେଲାଣି କାମ କଲେଣି, ସେମାନଙ୍କର ଆଉ ପ୍ରଥମତଃ ବୟସ ଅଛି କି? ବୟସ ନାହିଁ। ସେମାନଙ୍କୁ ଆଗ ରେଗୁଲାର କରାଯାଉ। ତାପରେ ଦ୍ୱିତୀୟ କଥା ହେଲା, ଯେଉଁମାନେ ସମାନ କାମ କରୁଛନ୍ତି, ସମାନ ଦରମା ପାଉଛନ୍ତି, ସେଠି ଆମେ କାହିଁକି 10,000 ଟଙ୍କା ଦରମା ପାଇବୁ? ଆମର କ'ଣ କାମ କୋହଳ ହେଉଛି କି? ଯଦି କାମ କୋହଳ ହେଉଛି, ତାହେଲେ ସେମାନେ ଲେଖିକି ଦିଅନ୍ତୁ ଯେ ଏମାନେ କାମ ଠିକ୍ସେ କରିପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କ ଦରମାଟା କମ୍ ଦେଇଛୁ। ଯଦି ସେମାନେ 60-70 ହଜାର ଟଙ୍କା ଦରମା ପାଇବେ ଏଇ କାମ ପାଇଁ, ତାହେଲେ ଆମେ କାହିଁକି 10,000 ଟଙ୍କା ଆଉଟସୋର୍ସିଂରେ ପାଇବୁ? ନା କାହାର ଏଠି କ୍ୱାଲିଫିକେସନ୍ କମ୍ ଅଛି କି? କ୍ୱାଲିଫିକେସନ୍ ତ କାହାର କମ୍ ନାହିଁ, କିଛି ବି ନାହିଁ। ସେମାନେ ଯେତିକି ପାଠ ପଢ଼ିଛନ୍ତି, ସମସ୍ତେ ବି ସେତିକି ପାଠ। ତାହେଲେ ସେମାନେ କାହିଁକି ରେଗୁଲାର ପୋଷ୍ଟରେ 60-70 ହଜାର ଟଙ୍କା ଦରମା ପାଇବେ, ଆମେ କାହିଁକି 10,000 ଟଙ୍କା ସେଇ ପଇସା? ମୋର ଦାବି ପ୍ରଥମତଃ ରେଗୁଲାର କରାଯାଉ, ଦ୍ୱିତୀୟତଃ ସମାନ କାମକୁ ସମାନ ଦରମା ଦିଆଯାଉ। ଆମର ପ୍ରଥମ ଦାବି ହେଲା ଆମକୁ ରେଗୁଲାର କରାଯାଉ। ଯେଉଁମାନଙ୍କର ଯଦି ସରକାର ନ ଆସେ, ତାହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହେବ, ରାଜରାସ୍ତାରେ ନିଆଁ ଜଳିବ।
ସାର୍, ଆମେ ଦୀର୍ଘ 25 ବର୍ଷ ହେଲାଣି ଖଟୁଛୁ। ଅସନା ମସନା, ଏ ଯେଉଁ ମେଡ଼ିକାଲରେ ଯେଉଁ ପରିସ୍ଥିତି ସେତେବେଳକୁ ଥିଲା ସାର୍, ଆମେ ଖାଲି ହାତରେ କାମ କରଉ, ଖାଲି ହାତରେ ଅସନା ଉଠାଉ, ଗ୍ଲୋଭ୍ସ ଖଣ୍ଡେ ବି ଆମର ନଥିଲା। ବହୁତ ଅବସ୍ଥାରେ ଯେତେବେଳେ ଦାଣ୍ଡୁଆରେ ଆମେ ଝୁଡ଼ିରେ ଅସନା ବୋହିକିରି ପୋକ ଝରି ଝରି ସାର୍ କାନରେ ପଶି ଯାଉଥିଲା, ସେଭଳି ସ୍ଥଳରେ ଆମର ଗୋଟିଏ ବି ଗ୍ଲୋଭ୍ସ ନଥିଲା। ଆମେ ମଣିଷଙ୍କ ସେବା ଆମେ ସାର୍ କରି ଆସିଛୁ। କୌଣସି ସରକାର ଆମର ଆମ କଥା ବୁଝିଲେନି। ଆସି ଦୀର୍ଘ 25 ବର୍ଷ ହେଲାଣି ସାର୍ ଖଟୁଛୁ। ଆସିକି ବଳ ବୟସ ରହିଲାଣି, ପିଲା ଛୁଆକୁ ରୋଗ ବିରାଗ ହେଲେ ଟିକେ ଔଷଧ ପାଣି ଦେଇପାରୁନୁ ନା କୌଣସି କଥା। ଆମେ ଘର ଦ୍ୱାର ବି ଆମର ସାର୍ କିଛି ସେତେବେଳେ ଏଇଠି ସାର୍ କାମ କଲୁ, କହିଥିଲେ କି ଆମ ତମ କଥା ଆମେ ଶୁଣିବୁ ବୋଲି। କୌଣସି ଆମ କଥା ବୁଝିଲେନି, ନା କାଗଜ ନା ପତ୍ର ନା କିଛି। ଆମେ ସେମିତି ଖଟି ଚାଲୁଛୁ ଅଳ୍ପ ପଇସାରେ ସାର୍। ସେତେବେଳକୁ 1200 ଟଙ୍କା, 1500 ଟଙ୍କା, 2100 ଟଙ୍କା, 8000 ସାର୍। ଏତିକି ଖଟି ଖଟି ଆମ ଜୀବନ ଜିନ୍ଦିଗି ଭରି କଟିଗଲା। ଏବେ ଏଇ ଯେଉଁ L&K ଯେଉଁ ବର୍ଷଠୁ ନେଲା, ଆମକୁ ସାର୍ 11,000 ଟଙ୍କା ଦରମା ଦେଉଛନ୍ତି। ସେଇ 11,000 ଟଙ୍କାରେ ଆମେ କ'ଣ ପ୍ରତିପୋଷଣ ହେବୁ?
ଠିକ୍ ସେରେ ଦରମା ବି ସାର୍ ମିଳୁନାହିଁ। ମାସେ, 2 ମାସ, 3 ମାସ, 4 ମାସ ଏମିତି ବି ଦରମା ହେଇଯାଉଛି ସାର୍। କାନ୍ଦି କାନ୍ଦି ମରିଯାଉଛୁ ସାର୍। ପିଲା ଛୁଆକୁ କେମିତି ପାଳିବୁ, କେମିତି ବଞ୍ଚିବୁ, କେମିତି କ'ଣ କରିବୁ? ବହୁ ବର୍ଷ ଧରି ସାର୍ ଆମେ ଯାଉଛୁ ଆଜି ଭୁବନେଶ୍ୱର। ଆମ ସାର୍, ଏଇ ସାର୍ ଆମେ ଶୁଣିବେ ବୋଲି ଆମେ କଥା ଆମେ ବଡ଼ ଆଶା କରୁଛୁ ମନରେ।
ମୋ ନାଁ ମମତା ବିଶ୍ୱାଳ। ମୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ କର୍ମଚାରୀ। ଆମେ ଦୀର୍ଘ ଏଠି 25, 15, 20 ବର୍ଷ ହେଲାଣି କାର୍ଯ୍ୟ କରି ଆସିଛୁ। କିନ୍ତୁ ବିଗତ ଦିନରେ ଯେଉଁ ଆମର ବିଜେଡ଼ି ସରକାର ଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଠକି ଦେଇଥିଲେ। ତାପରେ ଆମର ଯିଏ ଆମର ଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେ ବିରୋଧୀ ଦଳର ନେତା ଥିଲାବେଳେ ସିଏ ବି ପ୍ରତିଶ୍ରୁତି ଦେଇଥିଲେ ଆମର ସବୁ କାର୍ଯ୍ୟ ପୂରଣ କରିବେ, କିନ୍ତୁ ଗୋଟିଏ ମଧ୍ୟ ଆମର ପୂରଣ ହେଲା ନାହିଁ। ଯେ ଆମେ ଆଜି ତ ଆମେ ଷ୍ଟ୍ରାଇକ୍ ପାଇଁକି ବ୍ୟବସ୍ଥା କରିଥିଲୁ, ଯେହେତୁ ଆମ ପାଇଁ ସରକାର 25 ବର୍ଷ ହେଲାଣି କିଛି ଭରଣ ଆମର କିଛି କରିନି। ଆମେ ଏଇ 10-12 ହଜାର ଟଙ୍କାରେ ଆମ ପରିବାରକୁ ପ୍ରତିପୋଷଣ କରିପାରୁନୁ। ଆଉ ବହୁତ କଷ୍ଟର ସହିତ ଆମେ ଅପେକ୍ଷା କରି ଦୀର୍ଘ ଦିନରେ ଯେଉଁ କରିଥିଲୁ, ସେଇଟା ଆମର ସାଫଲ୍ୟମଣ୍ଡିତ ନ ହେବାରୁ ଆମେ ନିଷ୍ପତ୍ତି ନେଲୁ, ମର ଯାହା ମରିବୁ ନହେଲେ ମାରିବୁ ଯାହା କରିକି ଆମେ ଆଜି ନିଷ୍ପତ୍ତି ନେଇଛୁ। ଆମେ ଆଜି ବିଧାନସଭା ଯାଉଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ସେଠି ନିଜକୁ ପୂର୍ଣ୍ଣ ଆହୁତି ଦେବୁ। ଆଉ ଗୋଟେ କଥା ଆମକୁ ଖୁସି ଲାଗୁଛି ଯେ ଦୀର୍ଘ 25 ବର୍ଷ ପରେ ଆମ ମାଟିର ପୁଅ ଅମରେନ୍ଦ୍ର ଦାସ ଆଉ ଜଣେ ନେତା, ଆମେ କାଲି ବହୁତ ମାନେ ଅନୁଭବ କରିଛୁ ଯେ ସେ ବିଧାନସଭାରେ ଆମ କଥା ଉପସ୍ଥାପନା କରିଛନ୍ତି। ଆମେ ବହୁତ ଖୁସି। ଆମର ESI, EPF ଏଗୁଡ଼ା ସବୁ ପୂରଣ କରୁନଥିଲେ, ଏବେ ଗୋଟେ ଗୋଟେ ପୂରଣ କରୁଛନ୍ତି। ତାଙ୍କୁ ଆମେ କିଛି ଦିନ ତଳେ ଗୋଟେ ଲିଖିତ ଅଭିଯୋଗ କରିଥିଲୁ। ତେଣୁ ସେ ଆମ ପାଇଁ ବିଧାନସଭାରେ ଯେଉଁ ଆଜି ଆମମାନ ଦୁଃଖୀ ରଙ୍କିଙ୍କ କଥା ବୁଝି ଆଗକୁ ଆଣିଛନ୍ତି, 25 ବର୍ଷ ପରେ ଆମ କଥା କେହି ଶୁଣିନଥିଲେ, ସେ ଆମ ଜିଲ୍ଲାର ଗୋଟେ ନେତା ହେଇକି ସେ ଆମ କଥା ଉପସ୍ଥାପନା କରିଛନ୍ତି ବିଧାନସଭାରେ, ଆମେ ଭାରି ଖୁସି। ଆଉ ଆହୁରି ଖୁସି ହେବୁ ଯେତେବେଳେ ଆମେ 25 ବର୍ଷ କାମ କଲା ପରେ ଆମକୁ ସରକାରର ମାନ୍ୟତା ନାହିଁ, ସୋସିଆଲ ସିକ୍ୟୁରିଟି ନାହିଁ, ଆମ ପାଇଁ କୌଣସି ପ୍ରକାର ସୁବିଧା ନାହିଁ, କିନ୍ତୁ ଆମେ ସରକାରର କର୍ମଚାରୀ ପରି ଖଟି ଚାଲିଛୁ, କିନ୍ତୁ ଦରମା ସେତିକିରେ ପାଉଛୁ। ଆଜି ଆମେ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଗର୍ବର ସହିତ କହୁଛୁ, ଆମ ପାଇଁ ନୁହଁ, ସେ କାଲି ଯେଉଁ ବିଧାନସଭାରେ ପ୍ରସ୍ତାବ ଦେଇଛନ୍ତି ଯେ ଆମ ଆଉଟସୋର୍ସିଂ କର୍ମଚାରୀ ପାଇଁ, ଏଇଟା 30ଟା ଜିଲ୍ଲା ପାଇଁ ମଧ୍ୟ ସେ କହିଛନ୍ତି। ତେଣୁ ସେ ଆମ ଓଡ଼ିଶାର ଗର୍ବ। ତେଣୁ ଆମେ ସେତେବେଳେ ପୁରା ଗର୍ବ ଅନୁଭବ କରିବୁ ଯେତେବେଳେ ଆମକୁ ପ୍ରକୃତରେ ନ୍ୟାୟ ମିଳିବ। ଆମେ 15 ବର୍ଷ କଲା ପରେ ଯେତେବେଳେ ସରକାରର ମାନ୍ୟତା ପାଇବୁ, ଆମର ସୋସିଆଲ ସିକ୍ୟୁରିଟି ପାଇବୁ, ସେତେବେଳେ ଆମେ ବହୁତ ଗର୍ବ ଅନୁଭବ କରିବୁ। ବହୁତ ବାର୍ତ୍ତା ଦେଉଛି, ବହୁତ ଶୁଭେଚ୍ଛା ଦେଉଛି, ବହୁତ ଆଶୀର୍ବାଦ ଦେଉଛି। ତେଣୁ କରିକି ସେ ଆମ କଥା ଉପସ୍ଥାପନା କରନ୍ତୁ ଆଉ ତାଙ୍କର ଗଭର୍ଣ୍ଣମେଣ୍ଟର ପ୍ରୋସିଜିଅର ଯେମିତି, ସେମାନେ ଆମକୁ ସେମିତି କରନ୍ତୁ। ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ଜଣେ 5 ବର୍ଷ, 10 ବର୍ଷ କଲା ପରେ ସରକାରର ମାନ୍ୟତା ପାଉଛି, ସେମିତି ଆମମାନଙ୍କ ପାଇଁ ସେ ବ୍ୟବସ୍ଥା କରନ୍ତୁ। ମୁଁ ଏତିକି ତାଙ୍କୁ ଜଣାଉଛି।
ମୋ ନାଁ ସାବିତ୍ରୀ ଦାସ। ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଟେଣ୍ଡାଣ୍ଟ ଭାବେ କାମ କରୁଛି। ଏଇଆ ହେଲା ଯେ ଆମେ ଆଜିକୁ ଦୀର୍ଘ 18-19 ବର୍ଷ ହେଲାଣି କାମ କରୁଛୁ। ତ ପୂର୍ବତନ ସରକାର ଥିଲାବେଳେ ବି ଆମେ ଆମ ଇଏ ପାଇଁକି, ଦାବି ପାଇଁକି କହି କହି ଆସିଥିଲୁ। ଆମର ଯେଉଁ ସମକାର୍ଯ୍ୟକୁ ସମଦରମା, ଆମର ଯେଉଁ ବେତନ କମ୍ ପାଉଛୁ, ତା ସାଙ୍ଗକୁ ଆମର ଏପର୍ଯ୍ୟନ୍ତ ରେଗୁଲାର ହେଲାନି କି ଆମ କଥା କିଛି ବି ସରକାର ବୁଝିଲାନି। ମିଛ ପ୍ରତିଶ୍ରୁତି ଦେଇ ସେ ଆମକୁ ଠକି ଦେଇଥିଲେ। ତ ଆମେ ଏବେ ପୁଣି ଏ ସରକାର, ନୂଆ ସରକାର ଆସିଲା ପରେ ଆମେ ତାଙ୍କୁ ଜଣେଇଥିଲୁ। ସେ ଆମକୁ କହିଥିଲେ ଯେ ତମେ ଯାଅ, ଆମେ ମାସକ ଭିତରେ ତମ କଥା ବୁଝିବୁ। ମାସେ ବୋଲି ବର୍ଷେ ହେଇଗଲା, ଆମ କଥା ସେ ବୁଝିଲେନି। ସେଇ ମିଛ ପ୍ରତିଶ୍ରୁତି ଦେଇକି ଆମକୁ ରଖିଛନ୍ତି। ତ ଆମମାନଙ୍କ ଭବିଷ୍ୟତ କ'ଣ? ଆମେ ତ ନିଜ ପରିବାର, ନିଜ ସଂସାର ସବୁକୁ ଜଳାଞ୍ଜଳି ଦେଇ ଆମେ ଏ ରୋଗୀମାନଙ୍କ ସେବା କରି ଲାଗି ରହିଲୁ। ହେଲେ ଆମ ପରିବାରର କଥା କିଏ ବୁଝିବ? ଆମ ସଂସାର କଥା କିଏ ବୁଝିବ? ଆମେ ଠିକ୍ସେ ମା ବାପାଙ୍କୁ ଔଷଧ ଟିକେ ଦେଇପାରୁନୁ, ଆମେ ଠିକ୍ସେ ଛୁଆଙ୍କୁ ପାଠ ପଢ଼େଇ ପାରୁନୁ, ନା ନିଜର କିଛି ବି ଉନ୍ନତି ଧାରଣରେ କିଛି ବି କରିପାରୁନୁ। ତାହେଲେ ତ ଆମ କଥା କିଏ ବୁଝିବ? ଆଜି ରୋଗୀମାନଙ୍କୁ ଆମେ ପଛରେ ପକାଇ ଆମେ ନିଜ ହକ୍ ପାଇଁ ଆମେ ଆଜି ଭୁବନେଶ୍ୱର ଯାଉଛୁ। ଆଉ ଯଦି ଆମ ଦାବି ପୂରଣ ନ କଲେ, ଆଜି ଆମେ ମରୁ ବା ସରୁ, ଆମେ ଦାବି ହାସଲ କରିକି ଆସିବୁ। ଯଦି ନ କଲେ, ଆମେ ସେ ରାଜରାସ୍ତାରେ ନିଜକୁ ଆହୁତି ଦେବୁ। ବିଧାୟକ, ଆମ ଜିଲ୍ଲାର ବିଧାୟକ ଅମରେନ୍ଦ୍ର ଦାସ ଆମର ବିଧାନସଭାରେ ଆମ ଦୁଃଖୀ ରଖିଙ୍କର କଥାକୁ ବିଧାନସଭାରେ ଦୀର୍ଘ 25 ବର୍ଷ ପରେ ଯେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି, ଆମେ ତାଙ୍କମାନଙ୍କ ପାଇଁ, ତାଙ୍କ ପାଇଁକି ଆମମାନେ ମାନେ କୃତଜ୍ଞତା ଜଣାଉଛୁ ଆଉ ଆମେ ତାଙ୍କୁ ମାନେ ଶୁଭେଚ୍ଛା ବି ଜଣାଉଛୁ। ଆଉ ସେଇ ବିଧାୟକଙ୍କ ଦ୍ୱାରା ଆମେ କହୁଛୁ ଯେ ସେ ବିଧାୟକ ଆମ ଦୁଃଖୀ ରଖିଙ୍କର ବିଧାନସଭାରେ ପୁଣି ଇଏ କରିକି ଆମକୁ ସ୍ଥାୟିତ୍ୱ ଦେଲେ ଆମେ ଆହୁରି ଖୁସି ହେବୁ। ଆମ ବିଧାୟକଙ୍କ ପାଇଁକି ଆମେ ଏତିକି ପ୍ରାର୍ଥନା କରୁଛୁ, ଆମମାନଙ୍କର ଦୁଃଖ ଶୁଣନ୍ତୁ। ଆଉ ତା ସାଙ୍ଗକୁ ବର୍ଷ ପରର ଯେଉଁ ସେ ନୂତନ ଆମ ଦୁଃଖ ଶୁଣିକି ବିଧାନସଭାରେ ଉଠେଇଛନ୍ତି, ସେଇ ବିଧାନସଭାରେ ଉଠେଇକି ଆମକୁ ନ୍ୟାୟ ଦିଅନ୍ତୁ। ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ।